ଜୟ ଭୀମ ସାଙ୍ଗମାନେ, ଆଜିର ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି ଯେ ବାବାସାହେବ ଆମ୍ବେଦକର ସବୁବେଳେ ନୀଳ ରଙ୍ଗର କୋଟ୍ କାହିଁକି ପିନ୍ଧୁଥିଲେ କିମ୍ବା ନୀଳ ରଙ୍ଗ ଭାରତରେ ଦଳିତ ଲୋକଙ୍କର ପ୍ରତୀକ କିପରି ହୋଇଗଲା, କଣ ଥିଲା ଏହା ପଛର ରହସ୍ୟ, ଜାଣିବା ଆଜିର ଭିଡିଓରେ। ତେଣୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓକୁ। ଏହି କଥା ଆରମ୍ଭ କରିବା ପୂର୍ବରୁ ଆମକୁ ବାବାସାହେବଙ୍କ ବିଷୟରେ କିଛି ଜାଣିବା ଆବଶ୍ୟକ। ଯେତେବେଳେ ବାବାସାହେବ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଜାତିପ୍ରଥା ବହୁତ ପ୍ରଚଳିତ ଥିଲା। ବାବାସାହେବ ଗୋଟେ ଦଳିତ ଜାତିରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଦଳିତମାନଙ୍କୁ ଅଛୁଆଁ ବୋଲି କୁହାଯାଉଥିଲା। ଯଦି ଜଣେ ଦଳିତ ବ୍ୟକ୍ତି ଉଚ୍ଚ ଜାତିର ବ୍ୟକ୍ତିଙ୍କୁ ଛୁଇଁ ଦିଅନ୍ତି, ତାହେଲେ ସେ ଉଚ୍ଚ ଜାତିର ବ୍ୟକ୍ତି ଅଶୁଦ୍ଧ ହୋଇଯାଆନ୍ତି ବୋଲି କୁହାଯାଉଥିଲା ଏବଂ ସେହି ବ୍ୟକ୍ତି ଗଙ୍ଗା ଜଳରେ ଗାଧୋଇ ନିଜକୁ ପବିତ୍ର କରୁଥିଲେ। ଏହି ସମସ୍ତ କୁପ୍ରଥା ସେତେବେଳେ ବହୁତ ପ୍ରଚଳିତ ଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ସେଗୁଡ଼ିକୁ ମାନୁଥିଲେ ଏବଂ ଦଳିତମାନେ ମଧ୍ୟ ନିଜକୁ ଅସ୍ପୃଶ୍ୟ ମନେ କରୁଥିଲେ। ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ, କାରଣ ଯଦି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ତେବେ ମନ୍ଦିର ମଧ୍ୟ ଅଶୁଦ୍ଧ ହୋଇଯିବ। ସ୍କୁଲ କଥା ତ ଭୁଲିଯାଅ। କିନ୍ତୁ ଆପଣମାନେ ଜାଣିଥିବେ ଯେ ବାବାସାହେବ ଜଣେ ବହୁତ ଶିକ୍ଷିତ ବ୍ୟକ୍ତି ଥିଲେ। ସେ ଭାରତର ସମ୍ବିଧାନ ମଧ୍ୟ ତିଆରି କରିଥିଲେ। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା ଯେ ଜଣେ ଦଳିତ ବ୍ୟକ୍ତି ସେତେବେଳେ ଏତେ ପାଠ କିପରି ପଢ଼ିଲେ? ଜଣେ ଅସ୍ପୃଶ୍ୟ ବ୍ୟକ୍ତି କିପରି ଭାରତର ସମ୍ବିଧାନ ତିଆରି କରିଥିଲେ? ଏହା ସମ୍ଭବ ହେଲା କେବଳ ତାଙ୍କ ପିତାଙ୍କ ପାଇଁ, ଯିଏକି ବ୍ରିଟିଶ ସେନାରେ ଚାକିରି ପାଇଥିଲେ। ବ୍ରିଟିଶମାନେ ଖ୍ରୀଷ୍ଟିଆନ ଥିଲେ, ସେଥିପାଇଁ ସେମାନେ ଜାତିପ୍ରଥାରେ ବିଶ୍ୱାସ କରୁନଥିଲେ। ସେମାନେ ଦେଖିଲେ ଯେ ବାବାସାହେବ ବହୁତ ଭଲ ପାଠ ପଢ଼ୁଛନ୍ତି, ତେଣୁ ସେମାନେ ବାବାସାହେବଙ୍କୁ ସ୍କୁଲ ଯିବାର ଅନୁମତି ଦେଲେ। କିନ୍ତୁ ବାବାସାହେବଙ୍କୁ ସ୍କୁଲ ଭିତରେ ପଶିବାକୁ ଅନୁମତି ନଥିଲା। ସେ ବାହାରେ ବସି ପାଠ ପଢ଼ୁଥିଲେ। ଏହିଭଳି ଭାବରେ ବାବାସାହେବ ଅଛୁଆଁ ହୋଇ ମଧ୍ୟ ସ୍କୁଲ ଯାଇପାରୁଥିଲେ। ଯେତେବେଳେ ସେ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ କଲେ, ବ୍ରିଟିଶମାନେ ଦେଖିଲେ ଯେ ବାବାସାହେବ ବହୁତ ବୁଦ୍ଧିମାନ ଛାତ୍ର। ତେଣୁ ସେମାନେ ପାଠ ପଢ଼ିବା ପାଇଁ ନିଜ ଟଙ୍କାରେ ବାବାସାହେବଙ୍କୁ ଲଣ୍ଡନ ପଠାଇଲେ। ଲଣ୍ଡନ ଯିବା ପରେ ବାବାସାହେବଙ୍କ ଆଖି ଖୋଲିଗଲା। ସେ ଦେଖିଲେ ଯେ ଏଠାରେ ଏକ ଭିନ୍ନ ସମାଜ ଅଛି, ସେଠାରେ କୌଣସି ପ୍ରକାରର ଭେଦଭାବ ନାହିଁ। ଚାଲନ୍ତୁ ଏବେ ଜାଣିବା ଯେ ବାବାସାହେବ ସବୁବେଳେ ନୀଳ ରଙ୍ଗର ବସ୍ତ୍ର କାହିଁକି ପିନ୍ଧୁଥିଲେ। ଏହା ମଧ୍ୟ ଲଣ୍ଡନରେ ଆରମ୍ଭ ହୋଇଥିଲା। ସେଠାରେ କାମ କରୁଥିବା ବ୍ୟକ୍ତିଙ୍କୁ ଦୁଇ ପ୍ରକାରର କାମରେ ବିଭକ୍ତ କରାଯାଇଥିଲା। ଗୋଟିଏ ଥିଲା ଧଳା କଲର ଚାକିରି ଏବଂ ଅନ୍ୟଟି ଥିଲା ନୀଳ କଲର ଚାକିରି। ଧଳା କଲର ଚାକିରିର ଅର୍ଥ ହେଉଛି ଏକ ଅତ୍ୟନ୍ତ ସମ୍ମାନଜନକ ଚାକିରି, ଯେଉଁଠାରେ ଆପଣ ଆରାମରେ ଚେୟାରରେ ବସି କାମ କରିବେ ଏବଂ ଲୋକମାନେ ଆପଣଙ୍କୁ ଆସି ସାଲ୍ୟୁଟ୍ କରିବେ। ଏହି ଚାକିରିର ମୂଲ୍ୟ ବହୁତ ଉଚ୍ଚ। ଏହି ଚାକିରିର ସମାଜରେ ବହୁତ ସମ୍ମାନ ଅଛି। ଏହି ଚାକିରି କରି ତୁମେ ବହୁତ ଟଙ୍କା ରୋଜଗାର କରିପାରିବ। ଏବଂ ନୀଳ କଲର ଚାକିରିର ଅର୍ଥ ହେଉଛି ତୁମକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ ଖରା ତଳେ କାମ କରିବାକୁ ପଡ଼ିବ ଏବଂ ଏତେ କାମ କରିବା ପରେ ମଧ୍ୟ ତୁମକୁ ଲୋକମାନଙ୍କୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ ଏବଂ ତୁମକୁ ବହୁତ କମ୍ ଦରମା ମିଳିବ। ଧଳା କଲର ଚାକିରି କରୁଥିବା ଲୋକଙ୍କ ଜୀବନ ବହୁତ ଭଲରେ ବିତି ଯାଉଥିଲା, କିନ୍ତୁ ନୀଳ କଲର ଚାକିରି କରୁଥିବା ଲୋକଙ୍କ ଜୀବନରେ ବହୁତ ସମସ୍ୟା ଥିଲା। କିନ୍ତୁ ଲଣ୍ଡନରେ ଧଳା କଲର ଚାକିରି ଏବଂ ନୀଳ କଲର ଚାକିରି ତୁମର ଯୋଗ୍ୟତା ଉପରେ ନିର୍ଭର କରୁଥିଲା। ଯଦି ତୁମେ ପାଠ ପଢ଼ିଛ ଏବଂ ତୁମର ଧଳା କଲର ଚାକିରି କରିବାର ଯୋଗ୍ୟତା ଅଛି, ତାହେଲେ ତୁମେ ଧଳା କଲର ଚାକିରି କରିବ, ନହେଲେ ତୁମେ ନୀଳ କଲର ଚାକିରି କରିବ। ଯେତେବେଳେ ବାବାସାହେବ ଏସବୁ ଦେଖିଲେ, ସେ ଅନୁଭବ କଲେ ଯେ ଯଦି ଜଣେ ବ୍ୟକ୍ତି ଭାରତରେ ଦଳିତ, ତେବେ ତାକୁ ନୀଳ କଲର କାମ କରିବାକୁ ପଡ଼ିବ। ଏହା ତାଙ୍କୁ ବହୁତ ଦୁଃଖ ଦେଇଥିଲା। ସେଥିପାଇଁ ସେ କହିଥିଲେ ଯେ ଯଦିଓ ଆମ ଶରୀର ନୀଳ, କିନ୍ତୁ ଭାରତ ଆମକୁ ନୀଳ ରଙ୍ଗର ଏକ ଚେହେରା ଦେଇଛି। ସେଥିପାଇଁ ସେ ଏହି ନୀଳ ରଙ୍ଗକୁ ବାବାସାହେବ ତାଙ୍କ ଅନ୍ତରାତ୍ମାରେ ଗ୍ରହଣ କଲେ ଏବଂ ଏହାକୁ ପ୍ରଦର୍ଶନ କରିବା ପାଇଁ ସେ ସବୁବେଳେ ନୀଳ ରଙ୍ଗର ପୋଷାକ ପିନ୍ଧୁଥିଲେ। ସାଙ୍ଗମାନେ, ଆଜିର ଏହି ଭିଡିଓରେ ଆମେ ଜାଣିଲେ ଯେ ବାବାସାହେବ ଆମ୍ବେଦକର କାହିଁକି ସବୁବେଳେ ନୀଳ ରଙ୍ଗର ପୋଷାକ ପିନ୍ଧୁଥିଲେ? ଯଦି ଭିଡିଓଟି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଭିଡିଓରେ। ଜୟ ଭୀମ, ଜୟ ଭାରତ।